ଅଭିନେତ୍ରୀ ସନୟା କାଟୱେଙ୍କୁ ପୋଲିସ ଗିରଫ କରିଛି। ସନୟାଙ୍କୁ ତାଙ୍କ ଭାଇଙ୍କ ହତ୍ୟା ମାମଲାରେ କର୍ଣ୍ଣାଟକର ହୁବଲି ପୋଲିସ ଗିରଫ କରିଛି। ଖବର ଅନୁଯାୟୀ, ନିକଟରେ ଅଭିନେତ୍ରୀଙ୍କ ଭାଇ ରାକେଶଙ୍କ କଟାମୁଣ୍ଡ ଜଙ୍ଗଲରୁ ମିଳିଛି ଏବଂ ତାଙ୍କ ଶରୀରର ବିଭିନ୍ନ ଅଂଶ ଗାଦାଗ ରୋଡ ଏବଂ ହୁବଲିର ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସନାୟା ନୟାଜ ମହମ୍ମଦ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ଏବଂ ତାଙ୍କ ଭାଇ ଏହାକୁ ପସନ୍ଦ କରୁନଥିଲେ। କୁହାଯାଉଛି ଯେ ଭାଇ ଓ ଭଉଣୀଙ୍କ ମଧ୍ୟରେ ଏହାକୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ଏହି ଘଟଣା ଘଟିଛି। ରାକେଶଙ୍କୁ ତାଙ୍କ ଘରେ ହୁବଲିରେ ହତ୍ୟା କରାଯାଇଛି। ତେବେ ସନାୟା ତାଙ୍କର ନୂଆ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ସହରରେ ପହଞ୍ଚି ରାକେଶଙ୍କ ସହ ରହିଥିଲେ। ଏବଂ କୁହାଯାଉଛି ଯେ ସେଇଠି ହିଁ ରାକେଶଙ୍କ ମୃତ୍ୟୁ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ମାମଲାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ସନାୟା ହେଉଛନ୍ତି ଜଣେ କନ୍ନଡ଼ ଅଭିନେତ୍ରୀ। ସେ 2018 ମସିହାରେ ଇଜାମ ପ୍ରେମମ ଜୀବନମରେ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ହିଟ୍ ସିନେମାରେ କାମ କରିଛନ୍ତି। ନିକଟରେ ସେ ନିଜ ନୂଆ ଫିଲ୍ମ ଅନଡୁ ଘାଣ୍ଟିଆ କାଥେର ପ୍ରମୋସନ ବି କରୁଛନ୍ତି। ଏହି ଫିଲ୍ମରେ ଅଜୟ ରାଜ ଏବଂ ସାପ୍ତି ଶର୍ମାଙ୍କ ପରି ଜଣାଶୁଣା କଳାକାର ଲିଡ୍ ରୋଲରେ ଅଛନ୍ତି। ତେବେ କନ୍ନଡ଼ ସିନେମାର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଏହା ଅନ୍ୟତମ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।